Hello dear students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବା, ଆଜିର ଏହି ଭିଡ଼ିଓଟିରେ ଆମେମାନେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଥିଲି କି ଅଷ୍ଟମ ଶ୍ରେଣୀ ଏବଂ ନବମ ଶ୍ରେଣୀ ପିଲାମାନେ, ଯେଉଁମାନେ କି ନୂଆ ବ୍ୟାଚ୍ରେ ଏବେ ଷ୍ଟାର୍ଟିଂ କରିବେ ପାଠପଢ଼ା, ସେମାନଙ୍କ ପାଇଁ ଆମେ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିବା। ତ ସେଥିପାଇଁ ଆପଣଙ୍କର ଆଜି ଆମେ ପଢ଼ିବା ଇତିହାସ ବହିର ଯେଉଁ ପ୍ରଥମ ଅଧ୍ୟାୟ ଅଛି ଅଷ୍ଟମ ଶ୍ରେଣୀର, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ଫୁଲି ଆମେ ଡିସ୍କସନ୍ କରିବା। ଯାହା ବି ଡାଉଟ୍ ରହିବ, ଆପଣମାନଙ୍କୁ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଯଦି ବି କିଛି ଡାଉଟ୍ ରହିବ, କମେଣ୍ଟ ବକ୍ସରେ ମୋତେ ପଚାରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆପଣଙ୍କର ବିଷୟବସ୍ତୁର ନେମ୍ କ'ଣ ରହିଛି? ପ୍ରସଙ୍ଗଟିର ନାଁ ରହିଛି ଆପଣଙ୍କର ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ତା ମାନେ ଆମେ ଦେଖିବା ଭାରତବର୍ଷରେ ବା ନିଜ ଆମ ଦେଶଟିରେ କେଉଁ କେଉଁ କମ୍ପାନୀମାନେ ଆସି ଶାସନ କରିଥିଲେ, ଶାସନ ପ୍ରତିଷ୍ଠା କରିଥିଲେ ଏବଂ କଳକାରଖାନା ଗଢ଼ି ଉଠିଥିଲେ କିମ୍ବା ରାଜନୈତିକ ଭାଗିଦାର ହେଇଥିଲେ ଏବଂ ରାଜନୈତିକ ହସ୍ତକ୍ଷେପ ଆମ ଭାରତବର୍ଷ ଉପରେ କରାଇଥିଲେ, ତା ସମ୍ପର୍କରେ ଆମେ ଫୁଲି ଡିସ୍କସନ୍ କରିବା। ତ ଦେଖନ୍ତୁ, ମୁଁ ବିଗ୍ ସ୍କ୍ରିନ୍ କରିଦେଉଛି, ଆପଣଙ୍କ ବିଷୟବସ୍ତୁକୁ ଭଲ ଭାବରେ ବୁଝେଇବି। ଓକେ, ଦେଖନ୍ତୁ, ଆପଣଙ୍କର ପ୍ରଥମରୁ ଦେଲା, ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ, ଭାରତବର୍ଷରେ ବ୍ରିଟିଶ ଶାସନ ବା ଇଂରେଜ ଶାସନ ହେବା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କ'ଣ ଥିଲା, ରାଜନୈତିକ ସିଚୁଏସନ୍ ବା ତା'ର ଅବସ୍ଥା କ'ଣ ଥିଲା, ଆମେ ଦେଖିବା ବା ଭଲ ଭାବରେ ବୁଝିବା। ତ ଦେଖନ୍ତୁ, ଆପଣଙ୍କର ଦେଲା, ଭାରତବର୍ଷର ରାଜନୈତିକ ଇତିହାସରେ ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା। ଚେଞ୍ଜେସ୍ ହେଉଛି, ଭାରତବର୍ଷର ରାଜନୈତିକରେ ମଧ୍ୟ ପରିବର୍ତ୍ତନ ହୋଇଥିଲା। ଭାରତବର୍ଷ ରାଜନୈତିକ ଇତିହାସରେ ମଧ୍ୟ ଚେଞ୍ଜିଂ ଆସିଥିଲା। ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ଭାବରେ ବାବରଙ୍କର ଆବିର୍ଭାବ ହୋଇଥିଲା। ତାହେଲେ ଆମେ ଏଇଠି ଟିକେ ଜାଣିବା ଯେ ମଧ୍ୟଯୁଗରେ ରାଜନୈତିକ ଇତିହାସ ଯଦି ଦେଖିବା, ତା ରାଜନୈତିକ ଦୃଶ୍ୟପଟ ଆଲୋଚନା କରିବା, ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କୁହାଯାଏ କାହାକୁ କୁହାଯାଏ? ସେ ହେଉଛନ୍ତି ବାବର। ତାଙ୍କର ଆବିର୍ଭାବ ହୋଇଥିଲା ବା ତାଙ୍କର ଆମେ କହିପାରିବା ସେ ଆବିର୍ଭୂତ ହୋଇଥିଲେ। ତେଣୁ ଜଣେ ଶାସକ ଆସିଲେ ମଧ୍ୟଯୁଗୀୟ ରାଜନୈତିକ ଇତିହାସରେ, ସିଏ ହେଉଛନ୍ତି ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା, ତାଙ୍କର ନାଁ କ'ଣ? ବାବର। ମନେ ରହିଲା? ବହୁତ ଭଲ ଭାବରେ ଏଠି ଗୋଟେ ସର୍ଟ କୋଶ୍ଚିନ୍ ପାଇପାରିଲେ। ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରାୟ ଦୀର୍ଘ 150 ବର୍ଷ ପ୍ରତିଷ୍ଠା ଲାଭ କରିଥିଲା, ମାନେ ତିଷ୍ଠି ପାରି ରହିଥିଲା। ତାହେଲେ ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବ ଯେତେବେଳେ ମୃତ୍ୟୁବରଣ କଲେ, ଜଣେ ଶାସକ ରହିଥିଲେ, ସେତେବେଳେ ପ୍ରାୟ ମନେ ରଖନ୍ତୁ କେତେ ନା ପ୍ରାୟ 150 ବର୍ଷ, 150, 150 ବା 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ସେ ପର୍ଯ୍ୟନ୍ତ ଅନ୍ୟ କୌଣସି କହିପାରିବା ଅନ୍ୟ କୌଣସି ସାମ୍ରାଜ୍ୟବାଦୀ ରାଷ୍ଟ୍ର ଏହାକୁ ହସ୍ତକ୍ଷେପ କରିପାରିନଥିଲେ। ଠିକ୍ ଅଛି। ତ ଏଇଭଳି ଭାବରେ ଶାସନ ଚାଲିଥିଲା। ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ଦେଖନ୍ତୁ, ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ପରେ ମୋଗଲ ସାମ୍ରାଜ୍ୟ ଆସ୍ତେ ଆସ୍ତେ ବିଘଟନ ଘଟିଲା, ନଷ୍ଟ ହେବାକୁ ବସିଲା, ପତନ ହେବାକୁ ବସିଲା। ଠିକ୍ ଅଛି। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ଏବଂ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା ବା ସୃଷ୍ଟି ହେଲା। ମନେ ରଖିବା, ମୋଗଲ ସାମ୍ରାଜ୍ୟ ଯେତେବେଳେ ପର୍ଯ୍ୟନ୍ତ ସେ 150 ବର୍ଷ ମାନେ କ'ଣ ପ୍ରତିଷ୍ଠିତ ହେଇଥିଲା ଏବଂ ତିଷ୍ଠି ରହିପାରିଥିଲା, ତାପରେ ପରେ ଆପଣଙ୍କର ରାଜନୈତିକ ବିପର୍ଯ୍ୟୟ ଘଟିଲା। ପ୍ରତିଷ୍ଠିତ ହୋଇଥିବା ବିଶାଳ ସାମ୍ରାଜ୍ୟଟି ବା ବଡ଼ ସାମ୍ରାଜ୍ୟଟି ଆସ୍ତେ ଆସ୍ତେ ଖଣ୍ଡ ବିଖଣ୍ଡିତ ହେବାକୁ ଲାଗିଲା ବା ନଷ୍ଟ ହେବାକୁ ଲାଗିଲା ବା ଧ୍ୱଂସ ହେବା ଏବଂ ବିଲୟ ହେବାକୁ ଚାଲିଲା, ମାନେ ଲାଗିଲା। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ କେବେ ମୋଗଲ ସାମ୍ରାଜ୍ୟର ପତନ ଆଉ ବିଭାଜନ ଘଟିଲା? ମନେ ରଖନ୍ତୁ, ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ, ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ତାର ଅର୍ଥ 1800 ମସିହା ସମଥିଙ୍ଗ ପ୍ରଥମାର୍ଦ୍ଧ, ତାକୁ ଆମେ କହିବା ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ କ'ଣ ହେଲା ନା ମୋଗଲ ସାମ୍ରାଜ୍ୟ ପତନ ଘଟିଲା ଏବଂ ବିଭାଜନ ମାନେ ଭାଙ୍ଗି ଭାଙ୍ଗି ଚାଲିଲା, ଖଣ୍ଡ ବିଖଣ୍ଡିତ ହେଲା। ଏବଂ ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ଚାଲିଲା, ଅର୍ଥାତ୍ ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର କ'ଣ ଘଟିଲା? ପାଶ୍ଚାତ୍ୟ ଶକ୍ତିମାନେ ଯେଉଁ ରହିଥିଲେ, ବିଦେଶୀ ରାଷ୍ଟ୍ରମାନେ ବା ବିଦେଶୀ ଶକ୍ତିଶାଳୀ ରାଷ୍ଟ୍ରମାନେ, ତାଙ୍କର ଉତ୍ଥାନ ଘଟିଲା ଏବଂ ଏମାନଙ୍କର ପରାଜୟ, ମାନେ ଏମାନଙ୍କର ପତନ ହେଲା ମୋଗଲ ସାମ୍ରାଜ୍ୟ ଏବଂ ତା ସହିତ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା, ସେମାନେ ଅଧିକ ବଳିଆନ ହେଲେ। ଏଥିସହିତ ଭାରତରେ ଆଧୁନିକ ଯୁଗର ଆରମ୍ଭ ହେଲା। ପିଲେ ବୁଝିପାରିଲ? ଏଥିସହିତ ଆଧୁନିକ ଯୁଗର ଆରମ୍ଭ ହେଲା। ତାହେଲେ ଆଧୁନିକ ଯୁଗ ଆରମ୍ଭ କାହାଠାରୁ ହେଲା, କେଉଁମାନଙ୍କ ମାଧ୍ୟମରୁ ହେଲା? ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ଫଳରେ। ଦେଖନ୍ତୁ, ପରବର୍ତ୍ତୀ ବହୁତ ବିଟ୍ ବାଇ ବିଟ୍ ପିଲେ ବୁଝାଉଛି, କେଉଁଟା ବି ମିସ୍ କରିବେ ନାହିଁ। ତ ଧୈର୍ଯ୍ୟର ସହିତ ଭଲ ଭାବରେ ବୁଝନ୍ତୁ। ଯାହା ଡାଉଟ୍ ରହୁଛି, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ପିଲେ ଜଣାଇବ। ଆଉ ବାହାରେ ମୁଁ ଟିକେ ବସିକି ରହୁଛି, ସେଥିପାଇଁ ପକ୍ଷୀମାନଙ୍କର କାକଳି ବା ପକ୍ଷୀମାନଙ୍କର ଶବ୍ଦ ଆପଣ ଶୁଣିପାରୁଥିବେ, ଆଡ଼ଜଷ୍ଟମେଣ୍ଟ କରିପାରିବେ। କାହିଁକିନା ଏଠାରେ ମୁଁ ଯଦି ଆପଣମାନଙ୍କୁ ପଢ଼ାଇବା ପାଇଁ ଟିକେ ଆଡ଼ଜଷ୍ଟମେଣ୍ଟ କରିପାରୁଛି, ଆପଣ ଓକେ, ଆପଣ ମଧ୍ୟ ଜାଣିପାରୁଥିବେ, ଟିକେ ଆଡ଼ଜଷ୍ଟମେଣ୍ଟ କରିବେ। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମୟରେ ମରହଟ୍ଟା ଶିଖ ଏବଂ ଜାଠମାନେ ବିଦ୍ରୋହ କରିଥିଲେ, ମାନେ ଯୁଦ୍ଧ କରିଥିଲେ। ମନେ ରହିଲା? ମୋଗଲ ସମ୍ରାଟ ଔରଙ୍ଗଜେବ ଯେତେବେଳେ ଶାସନ ଚଳାଇଥିଲେ, ସେହି ସମୟରେ ମରହଟ୍ଟା, ଆଉ ଜଣେ ରହିଲେ ଶିଖ ଏବଂ ଜାଠ, ଏଇ ତିନି ପ୍ରକାର ସମ୍ପ୍ରଦାୟର ଲୋକମାନେ ବିଦ୍ରୋହ କରିଥିଲେ। ବିଦ୍ରୋହ ଦମନ ଏବଂ ଶାନ୍ତି ସ୍ଥାପନରେ ଅସଫଳ ହୋଇ ଔରଙ୍ଗଜେବଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ସେଥିରେ ସକ୍ସେସଫୁଲ୍ ପିଲେ ହେଲେ ନାହିଁ। ଔରଙ୍ଗଜେବ କାହା କାହାକୁ ବିଦ୍ରୋହରେ ଦମନ କରିପାରିଲେନି, ବିଦ୍ରୋହକୁ ଦମନ କରିପାରିଲେନି। ଯେଉଁମାନେ କି ମରହଟ୍ଟା ରହିଥିଲେ, ଶିଖ ରହିଥିଲେ ଏବଂ ଜାଠମାନେ, ସେମାନଙ୍କ ବିରୁଦ୍ଧରେ ଯେତେବେଳେ ବିଦ୍ରୋହ ଚାଲିଲା, ସେ ବିଦ୍ରୋହ ଦମନ କରିବା ପାଇଁ ଚେଷ୍ଟା କଲେ ଔରଙ୍ଗଜେବ, କିନ୍ତୁ ସେଥିରେ ବିଫଳ ହେଲେ ନା, ସରି, ସଫଳ ହେଲେ ନାହିଁ, ବିଫଳ ହେଲେ। ଏବଂ ଶାନ୍ତି ସ୍ଥାପନ ପ୍ରତିଷ୍ଠା କରିବା ପାଇଁ ଚାହିଁଥିଲେ କିଏ ନା ଔରଙ୍ଗଜେବ ପିଲେ। ଔରଙ୍ଗଜେବ ପ୍ରତିଷ୍ଠା ଲାଭ କରିବା ପାଇଁ ଚାହିଁଥିଲେ ଶାନ୍ତି ଏବଂ ବିଦ୍ରୋହ ଦମନ କରିବା ପାଇଁ, କିନ୍ତୁ ସେତେବେଳେ ଅସଫଳ ହେଲେ, ଯାହାଫଳରେ କି ଔରଙ୍ଗଜେବ ଶେଷ ନିଶ୍ୱାସ ତ୍ୟାଗ କଲେ ଏବଂ ତାଙ୍କର ଗୋଟେ ଅଫସୋସ ରହିଗଲା ଯେ ବିଦ୍ରୋହ ଦମନ କରିପାରିଲେ ନାହିଁ ଏବଂ ଶାନ୍ତି ପ୍ରତିଷ୍ଠା କରିପାରିଲେ ନାହିଁ। ତାଙ୍କର ଯେଉଁ ଉତ୍ତରାଧିକାରୀ ରହିଲେ, ଆମେ ଜାଣିଛେ ସୁଯୋଗ୍ୟ ଯଦି ରହିଥିବେ ଭଲ କଥା, ଯଦି ସେମାନେ ଭଲ ନଥିବେ ତାହେଲେ ତାଙ୍କର ଅତ୍ୟନ୍ତ ଦୁର୍ବଳ ଯଦି ରହିଥିବେ, ସେମାନେ ଅଯୋଗ୍ୟ ରହିଥିବେ, ତାହେଲେ ଅନିଷ୍ଟ ହେଇଥିବ ତାଙ୍କ ସାମ୍ରାଜ୍ୟର ପିଲେ। ତାଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ଓ ଅଯୋଗ୍ୟ ଥିଲେ। ସେମାନେ ଅମୀରମାନଙ୍କ ସହାୟତାରେ, କାହାମାନଙ୍କର? ଅମୀର ଯେଉଁ ରହିଲେ, ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା କଲେ। ଦେଖନ୍ତୁ, ନିଜେ ନିଜେ ଯଦି ଶାସନ କଲ ତାହେଲେ ବହୁତ କଥା ଆପଣ ଜାଣିପାରିବେ କିଭଳି ଭାବରେ। ନିଜେ ଭାବନ୍ତୁ, ଆପଣ ଯଦି ସମସ୍ତେ ନିଜ ନିଜ କିତାବ ବା ବହିକୁ ଦେଖିକରି ପାଠ ପଢ଼ିବେ, କିଛି ନା କିଛି ଜ୍ଞାନ, କିଛି ନା କିଛି ଅନୁଭୂତି ପାଇବେ। କିନ୍ତୁ ଆପଣଙ୍କର ପାଠ ବା ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଆଉ ଜଣେ ଯଦି ଫ୍ୟାମିଲିର ମେମ୍ବର କିଏ କରିଦେଲେ ନା, ଆପଣଙ୍କୁ କିଛି ବି ଜ୍ଞାନ ପ୍ରାପ୍ତ ହେବ ନାହିଁ। ତେଣୁ ପ୍ରାକ୍ଟିକାଲି ଯଦି ଆପଣ କିଛି ନା କିଛି କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଟ୍ୟାକ୍ସ ଦିଆଯାଇଛି, ଆପଣ ସେଥିରୁ ବହୁତ ଅନୁଭୂତି ପାଇପାରିବେ, ତା ସହିତ ବହୁତ ଗୁଡ଼ିଏ ଜ୍ଞାନ ମଧ୍ୟ ପାଇପାରିବେ। କିନ୍ତୁ ତାଙ୍କର ଯେଉଁ ଉତ୍ତରାଧିକାରୀ ପିଲେ ରହିଥିଲେ, ସେମାନେ କ'ଣ କଲେ? କାହାର? ଔରଙ୍ଗଜେବଙ୍କର ଯେଉଁ ଉତ୍ତରାଧିକାରୀମାନେ ଥିଲେ, ସେମାନେ ଅତ୍ୟନ୍ତ ଦୁର୍ବଳ ଥିଲେ, ତା ସହିତ ଅଯୋଗ୍ୟ ଥିଲେ। ତାଙ୍କର କ୍ୱାଲିଟି ବି କିଛି ନଥିଲା, ଯୋଗ୍ୟତା ନଥିଲା ଯେ ସେ ଶାସନ ଗାଦିରେ ବସିକରି ଶାସନ ଭଲ ଭାବରେ କରିପାରିବେ। ତେଣୁ ସେମାନେ କାହାର ସହାୟତା ଲୋଡ଼ିଲେ? ସେମାନେ ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା ବା ମ୍ୟାନେଜମେଣ୍ଟ କଲେ। ସେମାନଙ୍କ ଦୁର୍ବଳତାର ସୁଯୋଗ ନେଇ ଅମୀରମାନେ ବା ସମ୍ଭ୍ରାନ୍ତମାନେ, ମନେ ରଖନ୍ତୁ ପିଲେ, ଅମୀରର ଅର୍ଥ କ'ଣ? ଅମୀରର ଅର୍ଥ ହେଉଛି ସମ୍ଭ୍ରାନ୍ତମାନେ। ପିଲେ, ଆମେ ଗୋଟେ କହୁନେ କି ହିନ୍ଦୀରେ କହୁନେ ଅମୀର ଓ ଅମୀର ବନ ଗୟା, ମାନେ ସିଏ ଅଧିକ ଧନୀ ବନିଗଲା ବା ଧନୀ ହୋଇଗଲା। ତେଣୁ ସେଥିପାଇଁ ଏମିତି ଗୋଟେ ବି ମନେ ରଖିପାରିବ ଯେ ଅମୀର ମାନେ କ'ଣ? ଅମୀର ବା ଯେଉଁ ସମ୍ଭ୍ରାନ୍ତ ଶ୍ରେଣୀ, ଆମେ କହୁନେ ସମ୍ଭ୍ରାନ୍ତ ଶ୍ରେଣୀର ବର୍ଗର ଲୋକ, ସେଥିପାଇଁ ସେ ବହୁତ ଭଲ ଭାବରେ ଚଳିପାରୁଛି। ଆମେ ତ ଗରିବ ଶ୍ରେଣୀର ଲୋକ, ଏଇଭଳି ଭାବରେ ନିଜ କାର୍ଯ୍ୟ ନିଜେ କରିବା, ପ୍ରତିଦିନ କାର୍ଯ୍ୟ କଲେ ହିଁ ଆମର ଜୀବନ ପରିପୋଷଣ ହେବ ବା ବାପା ମାଆଙ୍କର ପରିପୋଷଣ ହେବ, ଆମ ପରିବାର। ତ ଏଇଭଳି ଭାବରେ ଆମେ ଚିନ୍ତାଧାରା ରଖନ୍ତି। ତ ଅମୀର ଏବଂ ସମ୍ଭ୍ରାନ୍ତ ଭିତରେ ଟିକେ ଜାଣିପାରିଲ ନା, ସମ୍ଭ୍ରାନ୍ତ ବା ଅମୀର ମାନେ କେଉଁମାନେ, କିଏ ଅଟନ୍ତି, ବୁଝିପାରିଥିବେ। ଓକେ, ସେମାନଙ୍କ ଦୁର୍ବଳତାର ସୁଯୋଗ ନେଲେ କେଉଁମାନେ? ଅମୀରମାନେ ବା ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକମାନେ। ଆଉ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ସେମାନେ ଲାଗି ପଡ଼ିଲେ। ସ୍ୱାର୍ଥ ତ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି, କାହିଁକିନା ଥରେ ଲୋଭ ମୋହ ମାୟା ଭିତରେ ଯଦି ଆମେ ପଡ଼ିଗଲେ ପିଲେ, ତାହେଲେ ଆମେ କ'ଣ କରନ୍ତି? ସେଇ ପ୍ରକାର କାର୍ଯ୍ୟ କରିବା ପାଇଁ ସବୁବେଳେ ନୀତିଦିନ ବା ପ୍ରତିଦିନ ସେଇ ପ୍ରକାର କାର୍ଯ୍ୟ କରିବା ପାଇଁ ଚିନ୍ତାଧାରା ରଖନ୍ତି। ଠିକ୍ ଅଛି। ତ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ବା ଅମୀର ଲୋକମାନେ ଫାଇଦାର ସୁଯୋଗ ନିଜ ନିଜ ସ୍ୱାର୍ଥର ସାଧନ କରିବା ପାଇଁ ଲାଗି ପଡ଼ିଲେ। ନିଜ ସ୍ୱାର୍ଥ କେମିତି ହେଇପାରିବ, ନିଜ ସ୍ୱାର୍ଥ ସାଧନ କେମିତି ହେଇପାରିବ, ହାସଲ ହେଇପାରିବ କେମିତି ନିଜ ସ୍ୱାର୍ଥ, ସେଥିପାଇଁ ସେ ଦୃଢ଼ ପ୍ରତିଜ୍ଞାବଦ୍ଧ ହେଲେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କଲେ। ତାହେଲେ ଅମୀରମାନଙ୍କର ଭଲ ଲାଭ ହେଇଥିବ ଏବଂ ଆମର ଯେଉଁ ରହିଲେ ଔରଙ୍ଗଜେବଙ୍କର ଉତ୍ତରାଧିକାରୀ, ତାଙ୍କର ବିପର୍ଯ୍ୟୟ ଆସିଥିବ କୁହାଯାଇପାରେ। ଏହି ଅମୀରମାନେ କ'ଣ କ'ଣ ମନେ ରଖନ୍ତୁ, ଏଇଟା ଗୋଟେ ମେନ୍ ପଏଣ୍ଟ ପିଲେ। ଏହି ଅମୀରମାନେ ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ ଏଇଭଳି ଭାବରେ ତିନୋଟି ଶ୍ରେଣୀରେ ବା ତିନୋଟି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରିଦେଲେ। ମନେ ରହିଲା ପିଲେ? ମୋଗଲ ଦରବାରକୁ ଦୁର୍ବଳ କରିବାରେ ଏ ସାହାଯ୍ୟ କରିଥିଲେ। ତେଣୁ ଅମୀରମାନେ ଭଲ ଥିଲେ ନା ଖରାପ ଥିଲେ, ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଏବଂ ରାଜନୈତିକ ଫାଇଦା ହାସଲ କଲେ। ରାଜନୈତିକ ଶାସନ ଗାଦିର ପୁରା ଫାଇଦା, ପୁରା ନିଜ ପୋଜିସନର ସବୁଯାକ ଡିଗ୍ରୀ ନିଜ ଆଡ଼କୁ ନେଇଗଲେ, ବୁଝିପାରିଲେ? ଫଳରେ କେନ୍ଦ୍ରୀୟ ଶାସନ ଦୁର୍ବଳ ହୋଇଗଲା। ପ୍ରାଦେଶିକ ଶାସନକର୍ତ୍ତାମାନେ ରହିଥିଲେ ଯେଉଁମାନେ ପ୍ରାଦେଶିକ ଶାସନକର୍ତ୍ତା, ସେମାନେ ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗଭର ହେଲେ। ଭିତରେ ତାପରେ ଦେଖନ୍ତୁ, ଦାକ୍ଷିଣାତ୍ୟର ସୁବା ନିଜାମ ଉଲ ମୁଲକଙ୍କ ଚେଷ୍ଟାରେ, କାହା? ଗୋଟେ ସୁବା ଅଞ୍ଚଳ, ଦାକ୍ଷିଣାତ୍ୟର ସୁବା ଅଞ୍ଚଳଟି ନିଜାମ ଉଲ ମୁଲକ ସେଇ ଶାସକଙ୍କ ସହାୟତାରେ ବା ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ଏଠି ପ୍ରଶ୍ନ ଆସିବ, ଦାକ୍ଷିଣାତ୍ୟର ସୁବା କାହା ସହାୟତାରେ ସ୍ୱାଧୀନତା ଲାଭ ପାଇଥିଲା ବା ସ୍ୱାଧୀନତା ଲାଭ ହୋଇଥିଲା? ତାହା ହେଉଛି ଆପଣଙ୍କର ସୁବାଟି ନିଜାମ ଉଲ ମୁଲକଙ୍କ ଚେଷ୍ଟାରେ। ସେ ଜଣେ ଶାସକ ରହିଥିଲେ। ମନେ ରହିଲା ପିଲେ? ବହୁତ ସର୍ଟ ପଏଣ୍ଟ ପାଇବେ ଆଉ ନୋଟ୍ସ ମଧ୍ୟ ମୁଁ ପ୍ରୋଭାଇଡ଼ କରିବି। ବିଷୟବସ୍ତୁକୁ ଆଗେଇକି ଆଗେଇକି ନେଉଥିବି ଏବଂ ତା ସହିତ ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିବି। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲରେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଫରୱାର୍ଡ଼ କରନ୍ତୁ ଚ୍ୟାନେଲକୁ, ସେମାନେ ମଧ୍ୟ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ।
ସେ ମୋଗଲ ସାମ୍ରାଜ୍ୟର କିଏ? ସିଏ ରହିଲେ ଆପଣଙ୍କର ନିଜାମ ଉଲ ମୁଲକ। ମନେ ରହୁଛି? ସେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। କୁଲି ଖାଁ ଉପାଧି କିଏ ପ୍ରାପ୍ତ କରିଥିଲେ? ସିଏ ହେଉଛନ୍ତି ଆପଣଙ୍କର, ମନେ ରଖନ୍ତୁ, ନିଜାମ ଉଲ ମୁଲକ। କେଉଁ ଉପାଧି ପାଇଥିଲେ? କୁଲି ଖାଁ ଉପାଧି। କେଉଁ ସୈନ୍ୟବାହିନୀରେ ରହି? ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହିକରି। ଏବଂ ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ମୋଗଲ ଶାସକଙ୍କ ଦ୍ୱାରା, ମୋଗଲ ଶାସକମାନେ ତାଙ୍କୁ କ'ଣ ପଦବୀ ଦେଇଥିଲେ? ଦାକ୍ଷିଣାତ୍ୟର ଗଭର୍ଣ୍ଣର ପଦରେ ନିଯୁକ୍ତି କରିଥିଲେ। ପରେ ଦାକ୍ଷିଣାତ୍ୟରେ ନିଜର କର୍ତ୍ତୃତ୍ୱ ବିସ୍ତାର କରିବାକୁ ଲାଗିଲେ। ମନେ ରହିଲା? ଦାକ୍ଷିଣାତ୍ୟର କର୍ତ୍ତୃତ୍ୱ ବିସ୍ତାର କରିବାରେ ମାହିର ହେଇଗଲେ କିଏ? ସିଏ ହେଉଛନ୍ତି ନିଜାମ ଉଲ ମୁଲକ। ବୁଝିପାରୁଛ ନା? ତାଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ଆପଣଙ୍କର ହାଇଦ୍ରାବାଦର ଶାସକଙ୍କ ମାନେ କ'ଣ ସହାୟତା ଲୋଡ଼ିଲେ। ବୁଝିଲା? ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ କିଏ? ସିଏ ହେଉଛନ୍ତି ମୁବାରିଜ ଖାଁ। ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଲେ ଏବଂ ଦାକ୍ଷିଣାତ୍ୟରେ ଶାସନ ଠିକ୍ ଭାବରେ ପରିଚାଳନା ହେଉ ସେ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ମୁବାରିଜ ଖାଁଙ୍କୁ ପଠାଗଲା। ପ୍ରଶ୍ନ ଆସିବ, ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଥିଲେ କିଏ? ନା ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ଯିଏ ରହିଥିଲେ ମୁବାରିଜ ଖାଁଙ୍କୁ ପଠାଇଲେ। ତାର ଅର୍ଥ କିଏ ପଠାଇଥିଲେ? ନା ଆପଣଙ୍କର ମୋଗଲ ସମ୍ରାଟ ପଠାଇଥିଲେ। ଆଉ ମୁବାରିଜ ଖାଁ କିଏ ଅଟନ୍ତି? ନା ହାଇଦ୍ରାବାଦର ଶାସକ ଅଟନ୍ତି। ସେ କେଉଁଠାକୁ ଗଲେ? ଦାକ୍ଷିଣାତ୍ୟକୁ ଗଲେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ ଏଇ ଭିଡ଼ିଓ କିଭଳି ଲାଗିଲା ଏବଂ ଅଧିକରୁ ଅଧିକ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଯେଉଁମାନେ ଏବେ କ୍ଲାସ୍ 8ରେ ଏଣ୍ଟ୍ରି କଲେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।